ଆଜିର କାହାଣୀ ଗରିବ କୃଷକର ଦୁଃଖଭରା କାହାଣୀ। ଜଣେ ଧନୀ ବ୍ୟକ୍ତି ଗୋଟିଏ ଗାଁରେ ରହୁଥିଲେ। ସେହି ଧନୀ ସେଠ ମଧ୍ୟ ତାଙ୍କ ଟଙ୍କା ପାଇଁ ବହୁତ ଗର୍ବିତ ଥିଲେ। ସେ ରହୁଥିବା ଗାଁର ଅଧିକାଂଶ ଲୋକ କୃଷକ ଥିଲେ। ସେଠି ସେଠଙ୍କର ଏହି ସମସ୍ତ ଚାଷୀଙ୍କ ଅପେକ୍ଷା ଅନେକ ଗୁଣ ଅଧିକ ଜମି ଥିଲା। ଅନେକ ଗରିବ କୃଷକ ଏଥିପାଇଁ ତାଙ୍କ କ୍ଷେତରେ କାମ କରୁଥିଲେ। ମୋହନ ନାମକ ଜଣେ ଅତି ପରିଶ୍ରମୀ ଏବଂ ସତ୍ୟବାଦୀ କୃଷକ ଏହି ଗାଁରେ ରହୁଥିଲେ। ମୋହନଙ୍କ ପରିବାର ଟିକେ ବଡ଼ ଥିଲା। ତାଙ୍କ ପରିବାରରେ ତାଙ୍କର ପିତାମାତା, ପତ୍ନୀ ଏବଂ ତିନି ସନ୍ତାନ ଥିଲେ, ଯେଉଁମାନେ କି ବହୁତ ଛୋଟ ଥିଲେ। ମୋହନଙ୍କର ଅଧିକ ଜମି ନଥିଲା, କିନ୍ତୁ ସେ ଯେଉଁ ଜମିରେ କାମ କରୁଥିଲେ, ସେ ବହୁତ ପରିଶ୍ରମ କରି ପରିବାର ଚଳାଇବା ପାଇଁ ପର୍ଯ୍ୟାପ୍ତ ପରିମାଣର ଶସ୍ୟ ବଢ଼ାଉଥିଲେ। ଅବଶିଷ୍ଟ କୃଷକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିଲେ କି କେହି ଏତେ କମ ପରିମାଣର ଜମିରେ ଏତେ ଫସଲ କିପରି ବଢ଼ାଇ ପାରିବେ। ଗୋଟିଏ ବର୍ଷ ସେହି ଗାଁରେ ବହୁତ ବର୍ଷା ହୋଇଗଲା, ଯେଉଁ କାରଣରୁ ଅନେକ ଚାଷୀଙ୍କ ଫସଲ ନଷ୍ଟ ହୋଇଗଲା। ସେମାନଙ୍କ ମଧ୍ୟରୁ ମୋହନ ଥିଲେ ଜଣେ। ବର୍ତ୍ତମାନ ମୋହନ ଧର୍ମ ଅସୁବିଧାରେ ପଡ଼ିଗଲେ, କାରଣ ତାଙ୍କ ପରିବାରରେ ତାଙ୍କ ବ୍ୟତୀତ ଅନ୍ୟ କେହି ରୋଜଗାର କରୁନଥିଲେ ଏବଂ ସେ ଭୋକରେ ମୃତ୍ୟୁବରଣ କରୁଥିବା ପରିବାରକୁ ଦେଖି ପାରୁନଥିଲେ। ସେ ଜାଣିଥିଲେ ଯେ ଯଦି ଏହି ଗାଁରେ କେହି ତାକୁ ସାହାଯ୍ୟ କରିପାରନ୍ତି, ତେବେ ସେହି ଗର୍ବିତ ସେଠ, ଯିଏ ଚାଷୀମାନଙ୍କୁ ଋଣ ଦେଉଥିଲେ କିମ୍ବା ଗାଁର ଅନ୍ୟାନ୍ୟ ଗରିବ ଚାଷୀଙ୍କୁ ନିଯୁକ୍ତି ଦେଉଥିଲେ। ଉପାସରେ ରହିବା ଅପେକ୍ଷା ସେ ଏହି ସେଠ ପାଖକୁ ଯିବାକୁ ସ୍ଥିର କଲେ ଏବଂ ଦିନେ ତାଙ୍କ ପାଖରେ ଯାଇ ପହଞ୍ଚିଗଲେ। ସେଠଙ୍କ ପାଖରେ ପହଞ୍ଚିବା ପରେ ମୋହନ କହିଲେ, "ସେଠଜୀ, ଆପଣ ବହୁତ ଦୟାଳୁ। ମୋତେ ଯଦି ଆପଣ ଅଳ୍ପ ଋଣ ଦିଅନ୍ତେ, ମୁଁ ମୋର କ୍ଷେତରେ ଆଉ କିଛି ଫସଲ କରିପାରନ୍ତି, କିମ୍ବା ଆପଣ ମୋତେ ଆପଣଙ୍କ କ୍ଷେତରେ କାମ କରିବାକୁ ସୁଯୋଗ ଦିଅନ୍ତେ ଯଦି, ମୁଁ ମୋ ପରିବାର ମରଣ ମୁହଁରୁ ଫେରିଆସନ୍ତେ, ମୋ ପରିବାର ଟିକେ ଖାଦ୍ୟ ପାଇପାରନ୍ତେ। ଅହଙ୍କାରୀ ସେଠ ଭଲ ଭାବେ ଜାଣିଥିଲେ ଯେ ମୋହନ ଜଣେ ପରିଶ୍ରମୀ ଏବଂ ସେ ଯେକୌଣସି କ୍ଷେତରେ କାମ କଲେ ଫସଲ ଦୁଇ ଗୁଣ ବଢ଼ାଇ ପାରନ୍ତି। ସେଠ ଭାବିଲେ, ଯଦି ମୁଁ ତାକୁ ଟଙ୍କା ଦିଏ, ତେବେ ହୁଏତ ସେ ଫେରାଇଦେବ, କିନ୍ତୁ ଯଦି ମୁଁ ତାକୁ ମୋ କ୍ଷେତରେ କାମ କରାଏ, ତେବେ ମୁଁ ନିଶ୍ଚିନ୍ତ ଭାବେ ଦୁଇ ଗୁଣ ଲାଭ ପାଇବି। ସେଠ ମୋହନକୁ କହିଲେ, "ଭାଇ ଦେଖ, ମୁଁ ତୁମକୁ ତ ଟଙ୍କା ଦେଇପାରିବି ନାହିଁ ଏବଂ ମୋର କ୍ଷେତରେ କାମ କରିବାକୁ ମୋର ଅନେକ କୃଷକ ଅଛନ୍ତି, କିନ୍ତୁ ତମର ଏବେ ଅଭାବ ହେତୁ ମୁଁ ତୁମକୁ ମୋ କ୍ଷେତରେ କାମ ଦେବି, କିନ୍ତୁ ମୁଁ ତୁମକୁ ଅଧିକ ଟଙ୍କା ଦେଇପାରିବିନି। ମୁଁ ବାକି କୃଷକମାନଙ୍କୁ 300 ଟଙ୍କା ଦିଏ, ମୁଁ ତୁମକୁ କେବଳ 200 ଟଙ୍କା ଦେବାକୁ ସମର୍ଥ ହେବି।" ମରଣ ମୁହଁରେ ପଡ଼ିଥିବା ଲୋକ କୁଟା ଖଣ୍ଡିଏକୁ ବି ଆଶା କରିଥାଏ। ମୋହନଙ୍କ ପାଖରେ ଅନ୍ୟ କୌଣସି ଉପାୟ ନଥିଲା। ବାଧ୍ୟ ହୋଇ ସେଠଙ୍କ ପ୍ରସ୍ତାବ ଗ୍ରହଣ କଲେ ଏବଂ ସେହି ଦିନଠାରୁ ସେଠଙ୍କ କ୍ଷେତରେ କାମ କରିବାକୁ ଆରମ୍ଭ କରିଦେଲେ। ନିୟମିତ ଭାବରେ 2 ମାସ ପାଇଁ ସେଠ କ୍ଷେତରେ କଠିନ ପରିଶ୍ରମ କଲେ ଏବଂ କମ ସମୟ ମଧ୍ୟରେ ସେ ନିଜର କଠିନ ପରିଶ୍ରମ ସହିତ 2 ମାସରେ 4 ମାସର କାର୍ଯ୍ୟ ସମାପ୍ତ କରିଦେଲେ। ସେଠ ତାଙ୍କ କାର୍ଯ୍ୟରେ ବହୁତ ଖୁସି ଥିଲେ, କିନ୍ତୁ ସେ ଏହାକୁ କେବେ କହିନଥିଲେ। ଯେତେବେଳେ ସେଠ ଦେଖିଲେ ଯେ ତାଙ୍କର ଚାଷ କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇଯାଇଛି, ଯଦି ସେ ମୋହନକୁ ବରଖାସ୍ତ କରନ୍ତି, ତେବେ ସେ 2 ମାସର ଟଙ୍କା ସଞ୍ଚୟ କରିପାରିବେ। ଥରେ ସେଠ ମଧ୍ୟ ଭାବିଲେ ଯେ ସେ ହୁଏତ ଆଉ ଜଣେ ପରିଶ୍ରମୀ ବ୍ୟକ୍ତିଙ୍କୁ ପାଇପାରିବେ ନାହିଁ, କିନ୍ତୁ ତାପରେ ସେ ଭାବିଲେ ଯେ ଆସନ୍ତା ବର୍ଷ ଯେତେବେଳେ ଚାଷ କାର୍ଯ୍ୟ ଆରମ୍ଭ କରିବେ, ସେତେବେଳେ ସେ ତାଙ୍କୁ ପୁନର୍ବାର ନିଯୁକ୍ତି ଦେବେ। ତାଙ୍କ ବ୍ୟତୀତ ଏହି ଗାଁରେ ଆଉ କିଏ ଅଛି ଯେ ଏହି ଗରିବ ଲୋକମାନେ ତା ଆଗରେ ଯାଇ ହାତ ପତାଇବେ? ମନରେ ଏକଥା ଚିନ୍ତା କରି ଦିନେ ସେଠ ମୋହନଙ୍କୁ ଡାକିଲେ ଏବଂ ତାଙ୍କୁ ସେହିଦିନ ପାଇଁ ଟଙ୍କା ଦେଲେ ଏବଂ କହିଲେ ଯେ ଆସନ୍ତା କାଲିଠାରୁ ତୁମେ କାମକୁ ଆସିବା ଦରକାର ନାହିଁ। ବର୍ତ୍ତମାନ ମୋର ତୁମ ପାଇଁ କୌଣସି କାମ ବାକି ନାହିଁ। ଯେତେବେଳେ ମୋର କାମ ପଡ଼ିବ, ମୁଁ ତୁମକୁ ଡାକିବି। ଏହା ଶୁଣି ମୋହନଙ୍କ ହୃଦୟ ଭାଙ୍ଗିଗଲା। ଗତ 2 ମାସ ହେଲା ଖାଦ୍ୟଶସ୍ୟ ତାଙ୍କ ପିଲା ଏବଂ ପରିବାରର ପେଟରେ ପଡୁଥିଲା। ସେ ବର୍ତ୍ତମାନ ଆଉ କଣ କରିବେ, ଏହା ଭାବି ତାଙ୍କ ଆଖିରୁ ଲୁହ ବାହାରି ଆସିଲା। ମୋହନ ସେଠଙ୍କ ପାଦ ଧରି ପକାଇଲେ ଏବଂ କହିଲେ, "ସେଠଜୀ, ମୋତେ ଏହି କାମ ବହୁତ ଦରକାର। ମୋତେ ବାହାର କରିଦିଅନ୍ତୁ ନାହିଁ। ମୋ ପିଲା ଛୁଆ ଭୋକ ଉପାସରେ ମରିଯିବେ ବାବୁ, ମୋତେ ଟିକେ ଦୟା କରନ୍ତୁ।" ଯେତେ ନେହୁରା ହେଲେ ମଧ୍ୟ ନିଜ ସ୍ୱାର୍ଥ ପାଇଁ ଚିନ୍ତିତ ଥିବା ସେଠ କୌଣସି କଥା ଶୁଣିଲେ ନାହିଁ। ସେ ମୋହନକୁ କାମରୁ ବାହାର କରିଦେଇଥିଲେ ଏବଂ ମନେ ମନେ 2 ମାସର ଦରମା ସଞ୍ଚୟ କରି ଖୁସି ଅନୁଭବ କରିବାକୁ ଲାଗିଲେ।
ପରଦିନ ଯେତେବେଳେ ସେଠ୍ ସକାଳୁ ଉଠି ତାଙ୍କ ପ୍ରାଙ୍ଗଣକୁ ଆସିଲେ, ଦେଖିଲେ ମୋହନ ତାଙ୍କ ପ୍ରାଙ୍ଗଣରେ ବସିଛନ୍ତି। ସେଠ୍ ତାଙ୍କୁ ଡାକି ପଚାରିଲେ, କଣ ହେଲା, ତୁମେ ଏଠାରେ କାହିଁକି ବସିଛ? ମୋହନ କହିଲା, ସେଠଜୀ, ମୋତେ କାମକୁ ଫେରାଇ ଆଣନ୍ତୁ। ମୋର ଆର୍ଥିକ ଅବସ୍ଥା ବହୁତ ଖରାପ ଅଛି। ଆପଣ ମୋ ଉପରେ ଟିକେ ଦୟା କରନ୍ତୁ। କିନ୍ତୁ ସେଠ୍ ତାଙ୍କ କଥା ଶୁଣିଲେ ନାହିଁ ଏବଂ ଖରାପ କଥା କହି ତାଙ୍କୁ ଆଉଥରେ ଚାଲିଯିବାକୁ କହିଥିଲେ। ଗରିବ ମୋହନ କିଛି ଉପାୟ ନ ପାଇ ମୁଣ୍ଡ ନୁଆଇ ସେଠାରୁ ଚାଲିଗଲେ। ପରଦିନ ସମାନ ଘଟଣା ପୁନରାବୃତ୍ତି ହୋଇଥିଲା। ମୋହନ ପୁନର୍ବାର ସେଠଙ୍କ ପ୍ରାଙ୍ଗଣରେ ଯାଇ ବସିଥିଲେ। ସେଠ୍ ତାଙ୍କୁ ପୁନର୍ବାର ସେଠାରୁ ଚାଲିଯିବାକୁ କହିଥିଲେ। ଏହି ଘଟଣା ପରବର୍ତ୍ତୀ ଅନେକ ଦିନ ପର୍ଯ୍ୟନ୍ତ ଜାରି ରହିଲା। ଥରେ ସେଠ୍ ତାଙ୍କୁ ପଚାରିଲେ, ତୁମେ କି ପ୍ରକାର ଲୋକ? ମୁଁ ତୁମକୁ ତ ବହୁତ ଅପମାନ କରୁଛି, କିନ୍ତୁ ତୁମେ କିଛି ଚିନ୍ତା କରୁନାହଁ। ତାପରେ ମୋହନ ସେଠକୁ କହିଲେ, ମୋତେ ବହୁତ ଖରାପ ଲାଗୁଛି, କିନ୍ତୁ ଯେତେବେଳେ ମୁଁ ଘରକୁ ଯାଇ ମୋର ବାପା ମା ଏବଂ ପିଲାମାନେ ଭୋକରେ କାନ୍ଦୁଥିବାର ଦେଖେ, ସେତେବେଳେ ମୁଁ ଏହି ଅପମାନକୁ କିଛି ଅନୁଭବ କରେ ନାହିଁ। ଏସବୁ ସତ୍ତ୍ୱେ ସେଠଙ୍କ ହୃଦୟ ପଥରରେ ତିଆରି ହୋଇଥିଲା। ସେ ଏପର୍ଯ୍ୟନ୍ତ ମୋହନକୁ ନିଯୁକ୍ତି କାମ ଦେଲେ ନାହିଁ କିମ୍ବା ତାଙ୍କର ଏପରି କରିବାର ଇଚ୍ଛା ମଧ୍ୟ ନଥିଲା। ଦିନେ ସେଠ ଭାବିଲେ ଯେ ସେ ଅନ୍ୟ ଗାଁକୁ କିଛି ଦିନ ପାଇଁ ଚାଲିଯିବେ, ଯାହାଦ୍ୱାରା ସେ ମୋହନଙ୍କ ଠାରୁ ମୁକ୍ତି ପାଇପାରିବେ। ପରଦିନ ମୋହନଙ୍କ ଆଗମନ ପୂର୍ବରୁ ସେଠ ତାଙ୍କ ପରିବାରକୁ ନେଇ ସମ୍ପର୍କୀୟଙ୍କ ସ୍ଥାନକୁ ଚାଲିଗଲେ ଏବଂ ସେଠାରେ 10 ଦିନ ରହିବା ପରେ ନିଜ ଗାଁକୁ, ନିଜ ଘରକୁ ଫେରିଆସିଲେ। ସେ ଘରକୁ ଫେରିବା ମାତ୍ରେ ସେଠ ସବୁଆଡେ ଚାହିଁ ଦେଖିଲେ ଯେ ମୋହନ ଆଉ ନାହାନ୍ତି। ଭାବିଲେ, ମୋର କୌଶଳ ବୋଧେ କାମ କଲା। ଲାଗୁଛି ଯେ ବର୍ତ୍ତମାନ ମୋହନଙ୍କ ଠାରୁ ମୋତେ ମୁକ୍ତି ମିଳିଯାଇଛି। ଯଦିଓ ମୋହନ ଆଉ ସେଠଙ୍କ ଦ୍ୱାରରେ ବସି ନଥିଲେ, ତଥାପି ମୋହନଙ୍କ ଚିନ୍ତାଧାରା ସେଠଙ୍କ ମନରେ ବସିଥିଲା। ଭାବୁଥିଲେ, ମୋହନ ଏପରି ଜଣେ ବ୍ୟକ୍ତି ପରି ନୁହଁ ଯେ ଏତେ ଶୀଘ୍ର ହାର ମାନିବ। ତେବେ ତାଙ୍କ ସହିତ କଣ ଘଟିଲା? ସେ କୌଣସି ସ୍ଥାନରେ ଅନ୍ୟ କିଛି ଚାକିରି ପାଇଗଲେ କି ନା ଆଉ କିଛି? ଏହି ଚିନ୍ତାଧାରା ସେଠକୁ ଅଶାନ୍ତ କରିଦେଲା ଏବଂ ଶେଷରେ ସେଠକୁ ମୋହନଙ୍କ ଖବର ପାଇବା ପାଇଁ ଗାଁକୁ ଯିବାକୁ ପଡ଼ିଲା। ସେଠ ମୋହନଙ୍କ ଠିକଣା ଜାଣିନଥିଲେ। ତେଣୁ ପଡ଼ୋଶୀରେ ଅନ୍ୟ ଚାଷୀଙ୍କୁ ପଚାରିବାରୁ ସେ ଜାଣିବାକୁ ପାଇଲେ ଯେ ମୋହନ ଆହତ ହୋଇଛନ୍ତି ଏବଂ ତାଙ୍କ ଘରେ ବିଶ୍ରାମ ନେଉଛନ୍ତି। ଯେତେବେଳେ ସେଠ ଲୋକମାନଙ୍କୁ ତାଙ୍କ ଆଘାତର କାରଣ ପଚାରିଥିଲେ, ଜାଣିବାକୁ ପାଇଲେ ଯେ ଯେତେବେଳେ ସେ ତାଙ୍କ ଘର ଛାଡ଼ି ଅନ୍ୟ ଗାଁକୁ ଯାଇଥିଲେ, ବନ୍ଦ ଘରକୁ ଦେଖି କିଛି ଚୋର ତାଙ୍କ ଘରକୁ ଚୋରି କରିବାକୁ ଆସିଥିଲେ। ସେମାନଙ୍କୁ ଅଟକେଇବାକୁ ଚେଷ୍ଟା କରିବା ସମୟରେ ସେମାନେ ମୋହନକୁ ଆହତ କରିଥିଲେ। ଏସବୁ ଜାଣିବା ପରେ ସେଠଙ୍କ ପଥରର ହୃଦୟ ମହମ ପରି ତରଳି ଗଲା। ସେଠ ତାଙ୍କ କାର୍ଯ୍ୟ ପାଇଁ ଅନୁତାପ କରିବାକୁ ଆରମ୍ଭ କଲେ। ସେଠ ନିଜକୁ ଧିକ୍କାର କଲେ। ମନେ ପକାଇଲେ ଯେ ସେ କିପରି ଜଣେ ଭଲ ଏବଂ ସଚୋଟ ବ୍ୟକ୍ତିଙ୍କୁ ବାରମ୍ବାର ଅପମାନିତ କରୁଥିଲେ। ତାଙ୍କୁ ଅନେକ କାମ କରିବା ପରେ ମଧ୍ୟ ପୂର୍ଣ୍ଣ ଟଙ୍କା ଦେଇନଥିଲେ। ଯେତେବେଳେ ସେ ତାଙ୍କ ଠିକଣା ପଚାରିବା ପରେ ମୋହନଙ୍କ ଘରେ ଯାଇ ପହଞ୍ଚିଗଲେ, ସେ ଦେଖିଲେ ଯେ ମୋହନଙ୍କ ଘରର ଅବସ୍ଥା ବହୁତ ଖରାପ ଥିଲା। ତାଙ୍କ ପରିବାର ଭୋକରେ ରହିଥିଲେ ଏବଂ ସେ ନିଜେ ଖଟ ଉପରେ ଶୋଇଥିଲେ। ତାଙ୍କ ବାହୁ ଏବଂ ଗୋଡ଼ରେ ଆଘାତ ଲାଗିଥାଏ। ଏହି ଦୃଶ୍ୟ ଦେଖି ସେଠଙ୍କ ଆଖିରୁ ଲୁହ ଝରିଗଲା। ସେଠ ମୋହନଙ୍କ ନିକଟକୁ ଯାଇ ତାଙ୍କୁ ଆନ୍ତରିକ ଭାବରେ କ୍ଷମା ମାଗିଲେ। ତାଙ୍କୁ କଠିନ ପରିଶ୍ରମ ପାଇଁ ଟଙ୍କା ଦେଇଥିଲେ, ତାଙ୍କୁ ଚିକିତ୍ସା କରାଇଲେ ଏବଂ ତାଙ୍କୁ ତାଙ୍କ କ୍ଷେତରେ ସବୁଦିନ ପାଇଁ ନିଯୁକ୍ତି ଦେଲେ। ଆମେ ଏହି ସୁନ୍ଦର କାହାଣୀରୁ ଶିଖିଲେ ଯେ ଯଦି ଈଶ୍ୱର ଅନ୍ୟମାନଙ୍କ ତୁଳନାରେ ଆମକୁ ଏକ ଉତ୍ତମ ଜୀବନ ଦେଇଛନ୍ତି, ତେବେ ଆମେ ଏହାର ଲାଭ ଉଠାଇବା ଉଚିତ ନୁହେଁ ଏବଂ ଯଦି ସମ୍ଭବ ତେବେ ଅଭାବୀ ଲୋକଙ୍କ ଜୀବନରେ ଉନ୍ନତି ଆଣିବାକୁ ଚେଷ୍ଟା କରିବା। କାହାଣୀଟି ଯଦି ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନୂଆ ନୂଆ କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।